ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ତୁଷାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ SS world media YouTube ଚ୍ୟାନେଲ୍ରେ। SS world media YouTube ଚ୍ୟାନେଲ୍ରେ କେନ୍ତା ଭିଡିଓ ମାନେ ଅପଲୋଡ଼ କରାହେସି ଅର୍ କେଁ କରି ଅପଲୋଡ଼ କରାହେସି, ଇ ବିଷୟରେ ଆଜକା ଡିସ୍କସନ୍ କର୍ମା। ତ ଆସୁନ୍, ଆଜିର ଭିଡିଓ ଷ୍ଟାର୍ଟ କର୍ମା। ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ ବହୁତ କଷ୍ଟ ଦିଏ ଏବଂ ଆଉ ଗୋଟିଏ ଦୁଃଖ ମଣିଷକୁ ବଦଲାଇ ଦିଏ। ଫାର୍ଷ୍ଟ ଡିସ୍କସନ୍ କର୍ମା ବଜାର ଭିଡିଓ। ଲୋକ୍ କହେସନ୍, ବଜାରକେ ଯାଇକରି ଭିଡିଓ ମାନେ କେଁ କରି ବନାସ ବୋଲସନ୍। ବଜାରକେ ଯାଇକରି ଭିଡିଓ ବନାବାର କାହାକୁ ଆମେ କିଛି ଦୁଃଖ ନାଇଁ ପହୁଞ୍ଚଉଁ କି କାହାକେ କିଛି ଆମେ ନକସାନ ନାଇଁ ଦଉଁ କି ସମାଜ ଲାଗି କିଛି ଖରାପି ଜିନିଷ୍ ଆମେ ନା ବନଉ ବି ଭିଡିଓ। ବଜାର ଭିଡିଓ, ବଜାରକେ ଆମର୍ ଯେନ୍ ଛୋଟ୍ ବଡ଼୍ ଚାଷୀମାନେ ଆସୁଛନ୍, ତାହାକୁ ଲୋକଲୋଚନକେ ଆନବାର୍ ଲାଗି ଆମେ ବଜାର ଭିଡିଓ ଗୁଟେ ଗୁଟେ ଅପଲୋଡ଼ କରସୁଁ। ତାର୍ ପରେ ବଜାରରେ ଥିସନ୍ ଆମର୍ କ୍ଷୁଦ୍ର ବେପାରୀମାନେ ଥିସନ୍, ଯେନ୍ଟାକି ଛୋଟ୍ ବେପାରୀମାନେ। ବଡ଼୍ ବଡ଼୍ ବେପାରୀକେ ତ ଆମେ ସମସ୍ତେ ଜାନୁଛୁଁ, ହେଲେ ଛୋଟ୍ ଛୋଟ୍ ବେପାରୀ ଯେନ୍ ଅଛନ୍, କିହେ ନାଇଁ ଜାନିଥାନ୍। ଆମର୍ ଗାଁ ଗହଲିରେ ଯେନ୍ ବେପାରୀମାନେ ଛୋଟ୍ ଛୋଟ୍ଟା ଅଛନ୍, କିହେ ନାଇଁ ଜାନିଥାନ୍। ସେତାମାନଙ୍କୁ ଆମେ ଲୋକଲୋଚନକେ ଆନବାର୍ ଲାଗି ଆମର୍ ଇଟା ଗୁଟେ ଛୋଟିଆ ପ୍ରୟାସ ହେ, ଯେନ୍ଟାକି ଆମେ ବଜାର ସୁଟିଂ କରସୁଁ। 2 ନମ୍ବର, କୀର୍ତ୍ତନ ଭିଡିଓ। କୀର୍ତ୍ତନ ଭିଡିଓ ଆମେ କାଁ କରି ଅପଲୋଡ଼ କରସୁଁ? କୀର୍ତ୍ତନ ଆମର୍ ପଶ୍ଚିମ ଓଡ଼ିଶାର ଗାଁ ଗହଲିରେ ବେଶୀ ହଉଛେ, ତାର୍ ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ହଉଛେ, ଆମର୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ହଉଛେ। କୀର୍ତ୍ତନ ଭଗବାନଙ୍କର ନାଁ ଜପବାରଟେ, ଭଗବାନଙ୍କର ନାଁ ଜପଲେ ଇଥି କିଛି ଅସୁବିଧା ନାଇଁନ। ସେଥିର୍ଲାଗି ବୋଲିକରି ଆମେ କୀର୍ତ୍ତନ ଭିଡିଓ ଅପଲୋଡ଼ କରସୁଁ। 3 ନମ୍ବରରେ ଡିସ୍କସନ୍ କର୍ମା ଚାଷବାସ। ଚାଷବାସ ଭିଡିଓ ମୁଇଁ କାଏଁ ଅପଲୋଡ଼ କରସି? ମେନ୍ କଥା, ମୁଇଁ ହଉଛେଁ ଗାଁ ଗହଲି ପିଲାଟେ, ଆରୁ ଆମର୍ ଘରେ ମୁଖ୍ୟତଃ ଆମର୍ ପେସା ହଉଛେ ଚାଷବାସ। ତ ସକାଲ ପାଇଲେ ଆମେ ଖେତ୍କେ ଆସୁଛୁଁ, ଖେତେ କାଁ ଚାଷବାସ କରୁଛୁଁ, କାଣା କରୁଛୁଁ, ଇ ଜିନିଷ୍ କାମ୍ ଧାମ୍ କାଣା କରୁଛୁଁ, ଇ ଜିନିଷ୍ ମାନେ ମୁଇଁ ଅପଲୋଡ଼ କରସି। 4 ନମ୍ବରରେ ଡିସ୍କସନ୍ କର୍ମା ମନ୍ଦିର ପ୍ରତିଷ୍ଠା ଭିଡିଓ କାଁ କରି ବନାସୁଁ। ପ୍ରାୟ ଗାଁ ମାନେ ଅଛେ, 80% ଗାଁ ପ୍ରାୟ ଅଛେ, ଯେନ୍ ଗାଁ ମାନକେ ମନ୍ଦିର ପ୍ରତିଷ୍ଠା ଥରେ ହେଇଗଲେ ଗଲା, 20 ବରଷ, 30 ବରଷ କି 40 ବରଷ ଛାଡ଼ିକରି ଫେର୍ ଗୁଟେ ମନ୍ଦିର ପ୍ରତିଷ୍ଠା ହେସି। ଗୁଟେ ଗୁଟେ ଗାଁ ଅଛେ ଯେନ୍ଟାକି ସାତଟା ଆଠଟା ମନ୍ଦିର ପ୍ରତିଷ୍ଠା ବି କରୁଛନ୍, କିନ୍ତୁ ଏଖିର୍ ଗୁଟେ ଥରେରେ ମନ୍ଦିର ପ୍ରତିଷ୍ଠା, ସାତଟା ମନ୍ଦିର ପ୍ରତିଷ୍ଠା ଥରେରେ ହେଉଛି। ଗୁଟେ ଗୁଟେ ଗାଁ ଅଛେ ଯେନ୍ ଗାଁରେ କି ଇ ବର୍ଷ ମନ୍ଦିର ପ୍ରତିଷ୍ଠା ହେଲା ଆର୍ 5 ବରଷ ଛାଡ଼ିକରି ଫେର୍ ଗୁଟେ ମନ୍ଦିର ପ୍ରତିଷ୍ଠା ହେଲା, 10 ବରଷ ଛାଡ଼ିକରି ଫେର୍ ଗୁଟେ ମନ୍ଦିର ପ୍ରତିଷ୍ଠା ହେଲା। ହେନ୍ତା ପ୍ରାୟ କମ୍ ଗାଁ ଅଛନ୍ ଯେନ୍ଟାକି ମନ୍ଦିର ପ୍ରତିଷ୍ଠା 5 ବର୍ଷ କି 10 ବର୍ଷ କି 20 ବର୍ଷ ଯେନ୍ଟା ହଉଛି। ଗୁଟେ ଗୁଟେ ଗାଁ ଅଛେ ଯେନ୍ ଗାଁ କି 30 ବର୍ଷ, 40 ବର୍ଷ ଗୁଟେ ମନ୍ଦିର ପ୍ରତିଷ୍ଠା ହଉଛି, ଯେନ୍ଟାକି ଆମର୍ ଗାଁ। ଗତ ବର୍ଷ ଆମର୍ ଗାଁ ଗୁଟେ ମନ୍ଦିର ପ୍ରତିଷ୍ଠାଟେ ହେଇଥିଲା। ଗଲା 30 ବର୍ଷୁ ସେହି ମନ୍ଦିରଟେ ପ୍ରତିଷ୍ଠା ହେଇଥିଲା ଗଲା ବର୍ଷ। ତାର୍ ପରେ ପରେ ଆଉ ମନ୍ଦିର ପ୍ରତିଷ୍ଠା ଇହାଦେ ନୁ 30 ବରଷ କି 20 ବରଷ ଛାଡ଼ିକରି ହେବା କି ନାଇଁ ହେବା, ଆର୍ କିଛି ଗ୍ୟାରେଣ୍ଟି ନାଇଁନ। ମନ୍ଦିର ପ୍ରତିଷ୍ଠା ଯଦି କେନ୍ ଭିଡିଓଟେ ବନା ହେଇଛେ, ଆମର୍ ଗାଁର ମନ୍ଦିର ପ୍ରତିଷ୍ଠା ଭିଡିଓଟେ ବନା ହେଇଛେ, 30 ବରଷ ତକ୍ ଇହାଦେ ମନ୍ଦିର ବନାବାର କିଛି ସୂଚନା ତ ନାଇଁନ। ସେ ମନ୍ଦିର ପ୍ରତିଷ୍ଠା ଯେନ୍ ହେଇଛେ, ସେ ଭିଡିଓ ବନେଇକରି ୟୁଟ୍ୟୁବରେ ଅପଲୋଡ଼ କରି କଲେ କିଛି ଖରାପି ନାଇଁନ। ଇଟା ଗୁଟେ ସ୍ମୃତି ଏ। ତ ଆଜିର ଭିଡିଓ ଏତ୍କି ଏ। ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଭିଡିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍କେ ବଜେନ୍, ଯାର୍ ଦ୍ୱାରା କି ଆମେ ଯେ ନୂଆ ନୂଆ ଭିଡିଓ ଅପଲୋଡ଼ କରମୁ, ଆପଣମାନଙ୍କର ପାଖେ ସର୍ବପ୍ରଥମେ ପହଞ୍ଚି ପାରବା। ତ ଫେର୍ ଭେଟ ପଡ଼ମା ଆର୍ ଗୁଟେ ନୂଆ ଭିଡିଓରେ, ସେତେ ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ, ଜୁହାର।